ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆମ ଘର ତରଫରୁ କିଛି କମି ଅଛି ତାହେଲେ ଆପଣମାନେ ତାଙ୍କୁ ଧରିବେନି। ଏ ବାହାଘରରେ କେମିତି କିଛି ବି ବାଧା ଆସିବାକୁ ଦିଅନ୍ତୁନି, ନହେଲେ ମୋ ମା ଭାଙ୍ଗି ପଡ଼ିବ।
ନାଇଁ ରେ ମା, ତମ ଘରକୁ ନେଇ ଆମର କିଛି ବି ସମସ୍ୟା ନାହିଁ, ତୁ ସେଥିପାଇଁ ଜମାରୁ ବ୍ୟସ୍ତ ହନି।
ଆଣ୍ଟି, କିଏ ଚାଲିଯିବ? ଆପଣମାନଙ୍କ ଭିତରେ କିଛି ଝଗଡ଼ା ହେଇଛି କି? ଆପଣମାନେ ଏମିତି ସିରିୟସ୍ କାହିଁକି ଅଛନ୍ତି?
ଆରେ ନାଇଁ ରେ ମା, ସେମିତି କିଛି ବି ନାହିଁ।
ଦେଖନ୍ତୁ ଆଣ୍ଟି, ଯଦି ଆମ ଘରକୁ ନେଇ ଆପଣମାନଙ୍କ ଭିତରେ କିଛି ଝଗଡ଼ା ହେଇଛି ତାହେଲେ ମୋତେ କୁହନ୍ତୁ, ମୁଁ ଚେଷ୍ଟା କରିବି ତାକୁ ସୁଧାରିବା ପାଇଁ। ମୁଁ ଜାଣିଛି ଆପଣଙ୍କ ଘରେ ବନ୍ଧୁ ବାନ୍ଧିବା ପରି ଆମେ ଆପଣଙ୍କ ସମକକ୍ଷ ନୁହଁ, ତାପରେ ବି ଆପଣମାନଙ୍କ ସପୋର୍ଟ ପାଇଁ ମୋ ମା ଏତେ ବାଟ ଆଗେଇ ଆସିଛି, କେବଳ ଆପଣମାନଙ୍କ ବିଶ୍ୱାସ ପାଇଁ। ତାର ଗୋଟେ ଇଚ୍ଛା, ମୁଁ କେମିତି ଖୁସିରେ ରୁହେ। ଏ ବାହାଘରକୁ ନେଇ ସେ କେତେ ସ୍ୱପ୍ନ ଦେଖିଛି। ଆପଣଙ୍କ ଭଳି ଭଲ ପରିବାର, ଆପଣଙ୍କ ଭଳି ଭଲ ମଣିଷ ମୁଁ କେବେ କେଉଁଠି ବି ପାଇନଥାନ୍ତି। ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆମ ଘର ତରଫରୁ କିଛି କମି ଅଛି ତାହେଲେ ଆପଣମାନେ ତାଙ୍କୁ ଧରିବେନି। ଏ ବାହାଘରରେ କେମିତି କିଛି ବି ବାଧା ଆସିବାକୁ ଦିଅନ୍ତୁନି, ନହେଲେ ମୋ ମା ଭାଙ୍ଗି ପଡ଼ିବ।
ନାଇଁ ରେ ମା, ତମ ଘରକୁ ନେଇ ଆମର କିଛି ବି ସମସ୍ୟା ନାହିଁ, ତୁ ସେଥିପାଇଁ ଜମାରୁ ବ୍ୟସ୍ତ ହନି। ଆରୋହୀ, ରିଧି, ତମେ ତାକୁ ଏଠି କ'ଣ ପାଇଁ ଆଣିଲ? ବେଦୀ କର୍ମ ଚାଲିଛି ପରା।
ନାଇଁ ମମ୍, ତାଙ୍କର ବେଦୀ କାର୍ଯ୍ୟ ସରିଗଲା, ସେଇଥିପାଇଁ ମୁଁ ତାଙ୍କୁ ନେଇ ଆସିଲି। ସେ ଟିକେ ଏଇଠି ରେଷ୍ଟ କରନ୍ତୁ।
ଓ ଠିକ୍ ଅଛି, ତାହେଲେ ତମେ ଦୁଇ ଜଣ ତା ପାଖରେ ଥାଅ, ମୁଁ ଯାଇକି ଦେଖେ ସେପଟେ କ'ଣ ହେଉଛି। ଉର୍ବଶୀ, ତୁ ବି ମୋ ସାଙ୍ଗରେ ଆସେ।
ଭାଉଜ, ତମେ ଟିକେ ଏଇଠି ରେଷ୍ଟ କର, ଆମେ ଟିକେ ଆମ ଫ୍ରେଣ୍ଡମାନଙ୍କ ସାଙ୍ଗେ କଥା ହେଇକି ଆସୁଛୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।